ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି ସବୁଠାରୁ ବଡ଼ ରିପୋର୍ଟ। ପୁଲଵାମା ଆକ୍ରମଣର ଦ୍ୱିତୀୟ ବାର୍ଷିକୀରେ ଆତଙ୍କବାଦୀଙ୍କ ଯୋଜନା ପଣ୍ଡ। ଜାମ୍ମୁ ବସଷ୍ଟାଣ୍ଡରୁ ଜବତ ହେଲା 7 କେଜି ବିସ୍ଫୋରକ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଫେବୃଆରୀ 14, 2019ରେ ଆତଙ୍କବାଦୀମାନେ ଜମ୍ମୁର ପୁଲୱାମାଠାରେ ବିସ୍ଫୋରଣ କରିଥିବା ବେଳେ ଭାରତର 40 ଜଣ ଯବାନ ଶହୀଦ ହୋଇଥିଲେ। ଗତକାଲି ସାରା ଦେଶ ଏହି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କୁ ମନେ ପକାଉଥିବା ବେଳେ ଜାମ୍ମୁ ବସଷ୍ଟାଣ୍ଡ ନିକଟରେ ସୁରକ୍ଷା ବାହିନୀ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ଜାମ୍ମୁ ବସଷ୍ଟାଣ୍ଡରୁ 7 କିଲୋଗ୍ରାମ ବିସ୍ଫୋରକ ଜବତ କରାଯାଇଛି। ସୂତ୍ରରୁ ପ୍ରକାଶ ଯେ ପୁଲଵାମା ଆକ୍ରମଣର ଦ୍ୱିତୀୟ ବାର୍ଷିକୀରେ ଆତଙ୍କବାଦୀମାନେ ଏକ ବଡ଼ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ସଠିକ୍ ସମୟରେ ସୁରକ୍ଷା ବାହିନୀ ସେମାନଙ୍କ ଯୋଜନାକୁ ପଣ୍ଡ କରିଦେଇଛନ୍ତି। ଏହା ପୂର୍ବରୁ ଶନିବାର ଦିନ ଅନନ୍ତନାଗ ପୋଲିସ ସାମ୍ବା ଅଞ୍ଚଳରୁ ରେଜିଷ୍ଟାନ୍ସ ଫ୍ରଣ୍ଟ TRF ର ଆତଙ୍କବାଦୀ ଜହୁର ଅହମ୍ମଦ ରାଠେରକୁ ଗିରଫ କରିଥିଲା। ରାଠେର ଉପରେ 3 ଜଣ ବିଜେପି କର୍ମଚାରୀ ଏବଂ ଜଣେ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ତେବେ ରାଠେର ପାକିସ୍ତାନରେ ତାଲିମ ନେଇଥିବା ସହ ପରେ ରଜୌରୀ ଅଞ୍ଚଳରେ ଅନୁପ୍ରବେଶ କରି ଭାରତକୁ ପଶି ଆସିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପୁଲଵାମା ଆକ୍ରମଣର ଦ୍ୱିତୀୟ ବାର୍ଷିକୀରେ ମଧ୍ୟ ଆତଙ୍କବାଦୀ ଏକ ବଡ଼ ଷଡ଼ଯନ୍ତ୍ର କରିଥିଲେ। ଭାରତ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଦିଆଯାଇଛି। ଭାରତୀୟ ସେନା ଏହି ଷଡ଼ଯନ୍ତ୍ରକୁ ପଣ୍ଡ କରିଛି। ଜାମ୍ମୁ ବସଷ୍ଟାଣ୍ଡରୁ ଜବତ ହୋଇଛି 7 କେଜିର ବିସ୍ଫୋରକ। ତେବେ ଏହାପରେ କ'ଣ ରହିବ ଅପଡେଟ୍, ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.